ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଆଉ ଏକ ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମେ ବି ଏଇଠି ଭଲରେ ଅଛୁ। ଆଜି ୱିକେଣ୍ଡ ଯେହେତୁ ଆଜିର ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ସୋ ଏବେ ଷ୍ଟାର୍ଟ ହେଇଯାଇଛି ସମର ହଲିଡେ ଏଇଠି ସ୍କୁଲରେ ୟୁକେରେ, ତ ନିଜ ପାଇଁ ବି ମୋତେ ବହୁତ ସମୟ ମିଳିଯାଉଛି। ସୋ ମୁଁ ସକାଳୁ ସକାଳୁ ଆସିଯାଇଛି ପାର୍କକୁ। ସେଇଠି ମୁଁ କିଛି ମର୍ଣ୍ଣିଂ ୱାକ୍ କିଛି ଟାଇମ୍ କଲା ପରେ ଏକ୍ସରସାଇଜ ବି କରିଥିଲି। ଆଉ ବ୍ୟସ୍ତବହୁଳ ଜୀବନ ଭିତରେ ନିଜକୁ ନିଜେ ବି ସମୟ ଦେବା ନିହାତି ଦରକାର। ସୋ ଏକ୍ସରସାଇଜ କରିସାରିଲା ପରେ ଟିକେ ଫ୍ରେଶ୍ ଏୟାର ନେଇକି ଏବେ ମୁଁ ଘରକୁ ଯାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗକୁ। ଆଜି ବହୁତ ସାରା କାମ ପେଣ୍ଡିଂ ଅଛି, କାହିଁକି ନା ମୋତେ କିଚେନ୍, ହୋଲ୍ କିଚେନ୍ କ୍ଲିନ୍ କରିବାର ଅଛି, ଡିପ୍ କ୍ଲିନ୍ କରିବାର ଅଛି। ଏଇଠି ଦେଖନ୍ତୁ କେତେ ସବୁ ଡାର୍ଟି ହେଇଯାଇଛି ପୁରା। ଓଭନ୍, ଟୋଷ୍ଟର ଆଉ ଆମର ଏୟାର ଫ୍ରାୟର, ଗ୍ରାଇଣ୍ଡର ସବୁ ଜିନିଷ ବହୁତ ଡାର୍ଟି ହେଇଯାଇଛି। ତ ତାକୁ ମୁଁ ଏବେ ପୁରା ଡିପ୍ କ୍ଲିନ୍ କରିବି ଆଉ ସେଇଥିରେ ମୋତେ ଛୁଆମାନେ ବି ବହୁତ ହେଲ୍ପ କରିବେ। ତ ଏଇଠି ମୁଁ ନେଇଛି ଏଲବୋ ଗ୍ରୀସ୍ର ଏଇ ଲିକ୍ୱିଡ଼। ଏଇଟା ଏଲବୋ ଗ୍ରୀସ୍ର, ଆପଣମାନେ ଯଦି ୟୁକେରେ ରହୁଛନ୍ତି ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ଏଇଟା ବହୁତ ହି ବହୁତ ଇଫେକ୍ଟିଭ ଆଉ ବହୁତ ବଢ଼ିଆ କାମ କରେ। ଏଇଠି ଆଦି ମୋତେ ହେଲ୍ପ କରୁଛି ୱିଣ୍ଡୋ ଗ୍ଲାସ୍ ଏସବୁ ଜିନିଷ କ୍ଲିନ୍ କରିବା ପାଇଁ। ତାକୁ ଗୋଟେ ଜବ୍ ଦିଆହେଇଛି ଆଉ ସେ ବହୁତ ଇଣ୍ଟରେଷ୍ଟେଡ୍ ଏସବୁ ଜିନିଷ କରିବା ପାଇଁ।
Watch me, I can't reach that high.
Good boy.
I can't reach that high.
Good try. Stool କାଇଁ?
Done. Which one I do next? Okay? Huh? Which one I do next?
Next window, please.
I already did that one. Which one next?
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, କିଚେନ୍ ପୁରା ଡିପ୍ କ୍ଲିନ୍ ହେଇଗଲା। ଅଲମୋଷ୍ଟ 90% କାମ ସରିଯାଇଛି। ଆଉ ଏଇଠି ମୁଁ ଫ୍ଲୋର୍କୁ ବି ପୁରା କ୍ଲିନ୍ କରିଦେଇଛି, କାରଣ ଏଇଠି ଫ୍ଲୋର୍ ହୁଏ ଆମର ଉଡ଼୍ରେ ଥାଏ, ତ ଉଡ଼୍କୁ ଉଡ଼୍ କ୍ଲିନର୍ରେ ମୁଁ କ୍ଲିନ୍ କରିଦେଇଛି। ନର୍ମାଲ୍ ପାଣିରେ ପୋଛିଲେ କାଠ ଖରାପ ହେଇଯିବ, ସେଇଥିପାଇଁ। ଆଉ ଏଇଠି ଆଦି ମୋତେ ଗୋଟେ ବିଗ୍ ୱାଟରମେଲନ୍ ଆଣିକି ଦେଉଛି କଟ୍ କରିବା ପାଇଁ।
Who cut?
Me.
You or mommy?
କାରଣ ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ କିଛି ସ୍ନାକ୍ସ ଛୁଆମାନେ ଖାଇବା ପାଇଁ ମୁଁ ନର୍ମାଲି ପ୍ରିଫର୍ କରେ fruit.
New one!
Ready, steady, and Go!
Football.
See? କୋଉଟା ଖାଇବୁ, ଏଇଟା ନା ଏଇଟା ଖାଇବୁ? କୋଉଟା ଖାଇବୁ? ଟୁ ଖାଇବୁ? Two?
No, I said only this one.
That is the same one. Take.
It is this. Yeah.
ତ ବର୍ତ୍ତମାନ ମୁଁ ବାରିପଟକୁ ପଳେଇ ଆସିଛି କିଛି ପୁଦିନା ପତ୍ର କଲେକ୍ଟ କରିବା ପାଇଁ, କାରଣ ମୁଁ ବନେଇବାକୁ ଯାଉଛି ଆମର ୱାଟରମେଲନ୍ ଜୁସ୍। ୱାଟରମେଲନ୍ ତ ର ବି ଛୁଆ ଖାଇଲେ, ବଟ୍ ଆଉ ଅଧା ୱାଟରମେଲନ୍କୁ ମୁଁ କ'ଣ କରିଥିଲି ନା ଜୁସ୍ କରିକି ପିଇବା ପାଇଁ ବି ଦେଇଥିଲି। ତ ଏଇଠି ମୁଁ କିଛି ଆମର ମିଣ୍ଟ ଲିଭ୍ସ ତାକୁ ନେଇଯାଉଛି, ଫ୍ରେଶ୍ ଫ୍ରେଶ୍ ମିଣ୍ଟ ଲିଫ୍, ଆଉ ତାକୁ ଭଲ ଭାବରେ ୱାଶ୍ କରିକି ଆମର ୱାଟରମେଲନ୍ରେ ଗ୍ରାଇଣ୍ଡ କରିଦେବା। ଏଇଥିରେ ମୁଁ ନେଇଯାଇଛି ପ୍ରାୟ ହାଫ୍ ୱାଟରମେଲନ୍। ମୁଁ ଆକୁ ଦୁଇଥର ଗ୍ରାଇଣ୍ଡିଙ୍ଗ କରିବି। ଅଧା ଫାଷ୍ଟ କରୁଛି ଆଉ ସେଥିରେ କିଛି ସ୍ଲାଇସ୍ ଅଫ୍ ଆମେ ଅଦା ଦେଇଦେବା ଆଉ ତାପରେ ଯେଉଁ ଆମେ ଫ୍ରେଶ୍ ମିଣ୍ଟ ଲିଫ୍ ଆମର ପକାଇଦେବା। ଆଉ ସ୍ୱାଦ ଅନୁସାରେ ହାଲକା ସା ଜଷ୍ଟ ଟିକେ ପିଞ୍ଚଟେ ହେବ ଆମର ସଲ୍ଟ। ମୁଁ ପଛେ ପକାଇଥିଲି, ସେଇଟା ହେଲା ଆମର ବ୍ଲାକ୍ ସଲ୍ଟ। ତ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ମୁଁ ସେଥିରେ କିଛି ଆଇସ୍ କ୍ୟୁବ୍ ବି ଦେଇଦେଉଛି। ତ ବହୁତ ଯେହେତୁ ଗରମ ହେଉଛି, ଆଇସ୍ କ୍ୟୁବ୍ ପକାଇଲେ ବହୁତ ହି ବଢ଼ିଆ ଲାଗିବ। ସେଇଥିପାଇଁ ମୁଁ ସେଥିରେ ଆଇସ୍ କ୍ୟୁବ୍ ପକାଇ ଦେଇଛି ଆଉ ଆକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ମୁଁ କ'ଣ କରୁଛି ନା ତାକୁ ଆମର ଏମିତି ଛାଣି ଦେଉଛି। ତ ଯାହା ବି ତା'ର ଖଟା ଅଂଶ ଥିବ ମିଣ୍ଟ ଲିଭ୍ସ, ତାକୁ ଭଲ ଭାବରେ ମାନେ ଉପରେ ରହିଯିବ ଆଉ ପ୍ରପରଲି ଛୁଆମାନେ ଯେମିତି ପିଇପାରିବେ, ଜୁସ୍ଟା ପ୍ରପରଲି ବାହାରିଯିବ। ତ ମୁଁ ଏମିତି ଭାବରେ ଛାଣି ଦେଇଛି। ଆଉ ବର୍ତ୍ତମାନ ଆମର ରେଡ଼ି ହେଇଗଲା ଫ୍ରେଶ୍ ଫ୍ରେଶ୍ ୱାଟରମେଲନ୍ ଜୁସ୍। ତ ଏଇଠି ମୁଁ 2ଟା କପ୍ରେ ପୁରା ଫୁଲ୍ କରିକି ଦୁଇ ଛୁଆଙ୍କୁ ଦେଇଦେଉଛି ଆଉ ମୋ ପାଇଁ ବି କିଛି ୱାଟରମେଲନ୍ ଜୁସ୍ ରଖିଛି। ଆଉ ମୋ ପାଖରେ ନା ଆହୁରି ଅଧିକା ୱାଟରମେଲନ୍ ଜୁସ୍ ହେଇଯାଇଥିଲା, ସେଇଥିପାଇଁ ମୁଁ କ'ଣ କରିଥିଲି ନା ମୋ ପାଖରେ ଗୋଟେ ଷ୍ଟୋରେଜ୍ କଣ୍ଟେନର୍ ଥିଲା, ତ ସେଇ ଷ୍ଟୋରେଜ୍ କଣ୍ଟେନର୍ରେ ମୁଁ ତାକୁ ରଖିଦେଇଥିଲି ନେକ୍ସଟ ଡେ ପାଇଁ ଫ୍ରିଜ୍ରେ। ତ ତାକୁ ବି ନେକ୍ସଟ ଡେ ପିଆହେବ। ଏଇ ଜୁସ୍କୁ ଆପଣମାନେ ଚାହିଁଲେ 4ରୁ 5 ଦିନ ବି ରଖିପାରିବେ, କିଛି ବି ଖରାପ ହେବନି। ବଟ୍ ଫ୍ରିଜ୍ରେ ରଖିବାର ଅଛି, ଡିପ୍ ଫ୍ରିଜ୍ କରିବେନି, ନର୍ମାଲ୍ ଫ୍ରିଜ୍ରେ ରଖିବେ। ଆଉ ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ଫ୍ରେଶ୍ ଫ୍ରେଶ୍ ୱାଟରମେଲନ୍ ଜୁସ୍। ଆଜି ନା ସବୁ କାମ ସରିଲା ପରେ ଆମେ ସନ୍ଧ୍ୟାବେଳେ ଯାଇଥିଲୁ ଗୋଟେ ବାର୍ଥଡ଼େ ପାର୍ଟି ଆଟେଣ୍ଡ କରିବା ପାଇଁ, ଯେଉଁଟାକି ଆମ ନେବର୍ସଙ୍କର ବାର୍ଥଡ଼େ ପାର୍ଟି ଥିଲା ତାଙ୍କ ଛୁଆର। ତ ଛୁଆମାନେ ବହୁତ ହି ଏନ୍ଜୟ କରିଥିଲେ ଆଉ ଆମେ ଗ୍ରୋନଅପ୍ସ ମାନେ ବି ବହୁତ ସାରା ଏନ୍ଜୟ କରିଥିଲୁ। ଆଉ ସେଇଠି ଡିନର୍ ବି ହେଇଥିଲା, କେକ୍ କଟିଂ ହେଇଥିଲା, ବହୁତ ହି ମଜାମସ୍ତି ହେଇଥିଲା।
আবার সব মহিলা।
All মহিলা। Happy birthday to you. How old are you?
Are you one? Are you two?
Two. Are you three? Are you four? Are you five? Are you six?
কিসের হট 7:30। গুড। রঞ্জন, তুমি কি আর কিছু খাবে?
ତ ସାଙ୍ଗମାନେ, ଆଜିର ଦିନଟି ଏମିତି ସ୍ପେଣ୍ଡ ହେଇଥିଲା ସାଙ୍ଗମାନଙ୍କ ସହିତ। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ next Sunday. Take care, bye bye friends.